ଆମ ପୋଲିସର ବୈଠକ। ସେକ୍ଟର 19 ଥାନାଠାରେ ଆମ ପୋଲିସ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୋନାଲ ଡିଏସ୍ପି ପୁଷ୍ପାଞ୍ଜଳି ନେଗୀଙ୍କ ଅଧ୍ୟକ୍ଷତା ତଥା ଆମ ପୋଲିସର ମୁଖ୍ୟ ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇସ୍ପାତ ମାର୍କେଟ, ଗଜପତି ମାର୍କେଟ, ସେକ୍ଟର 20 ମାର୍କେଟ, ହମିରପୁର, ନେହେରୁପଲ୍ଲୀ ଅଞ୍ଚଳର କର୍ମକର୍ତ୍ତାଗଣ ଏହି ବୈଠକରେ ଯୋଗଦେଇ ଆଗାମୀ ଦୁର୍ଗାପୂଜାରେ ଶାନ୍ତି ଶୃଙ୍ଖଳା, cyber crime, nude blackmail, helmet ବ୍ୟବହାର, ମଦ ପିଇ ଗାଡ଼ି ନ ଚଲାଇବା, ଆମ ପୋଲିସ ସଦସ୍ୟଙ୍କୁ ପରିଚୟ ପତ୍ର ପ୍ରଦାନ ଓ କମିଟିକୁ ସୁବ୍ୟବସ୍ଥିତ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଥାନା ପକ୍ଷରୁ ଆଇଆଇସି ସାଇପ୍ରଭା ରାଉତ, ଏସ୍ଆଇ ରଞ୍ଜିତ ପ୍ରଧାନ, ଏଏସ୍ଆଇ ସୁଷମା ସାହୁ ଓ ବିଶ୍ୱନାଥ ସାହୁ, ସୁଜିତ ସ୍ୱାଇଁ, ଚିତ ରାଉତ, ସନ୍ତୋଷ ସ୍ୱାଇଁ, ସଞ୍ଜୟ ଜୈନ, ସନ୍ତୋଷ ରାଉତ, ଶ୍ୟାମସୁନ୍ଦର ସ୍ୱାଇଁ, ବିଶ୍ୱନାଥ ଦାସ, ଗଣେଶ ଜୟସିଂ, ନିହାର ଦାସ, ସୁଶାନ୍ତ ସ୍ୱାଇଁ, ଲିଳିମା ଜୟସିଂ, ମନସ୍ୱିନୀ ସ୍ୱାଇଁ, ସୁରେଶ ସାହୁ, ସୁନୀଲ ଜେନା, ମନୋଜ ନାୟକ, କୃଷ୍ଣଚନ୍ଦ୍ର ମିଶ୍ର, ଏମ୍ଡି ସାଦ, ବିଶ୍ୱଜିତ ମହାପାତ୍ର, ଇନ୍ଦ୍ରାବଳୀ ମିସ୍ତ୍ରୀ, ସୁଭାଷ ଗୁପ୍ତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁ ମିଟିଂ ହେଉଛି, ଆମେ ଏଇ ମିଟିଂରେ ଆମ ନୂତନ କରି ଆମ ଏଇ ଅଞ୍ଚଳ ପାଇଁ ଯେଉଁ ଜୋନାଲ ଡିଏସ୍ପି ଅଛନ୍ତି, ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ନେଗି ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରିବା। ଆମ ପୋଲିସ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଆମେ ସ୍ୱାଗତ କରିବା। ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ସେତେବେଳେ ଆମର ସୌଭାଗ୍ୟ ଯେ ଏଇଠୁ 19 ନମ୍ବର ଥାନାରୁ ଆରମ୍ଭ ହେଇଥିଲା ଏବଂ 2000 ଲୋକ ଥିଲେ। ଏଇ ଥାନାରେ ସେଇଠି ହେଇଥିଲା, ଓଡ଼ିଶାର ପ୍ରଥମ ହେଇଥିଲା, ଆମ କହୁଛି। ଏବଂ ସେଇଦିନଠୁ ଆମ ପୋଲିସରେ ଯେଉଁମାନେ ଅଛନ୍ତି, ସବୁ ପୁରୁଣା ଲୋକ ସବୁ ଆମର ଅଛନ୍ତି, ସେମାନେ ବହୁତ ଖେଳ କୁଦ, ନାଚ, ସ୍କୁଲରେ ଫଙ୍କସନ୍, ବିଭିନ୍ନ ପର୍ବପର୍ବାଣିରେ ସବୁ ଫଙ୍କସନ୍, ବିଭିନ୍ନ ପର୍ବପର୍ବାଣିରେ ସେମାନେ ଆସିକି ପୋଲିସକୁ ସାହାଯ୍ୟ କରିଛନ୍ତି ଏବଂ ଏଇସବୁ ଜିନିଷରେ ସବୁବେଳେ ସମସ୍ତେ ସାହାଯ୍ୟ କରି ଯାଉଛନ୍ତି। ଆମେ ଆଶା କରିବୁ ମ୍ୟାଡ଼ାମଙ୍କ ଅଧୀନରେ
ଯାହା ଯେତେବେଳେ ରାତି ବିତି ଭଲ ମନ୍ଦ, କୋଉଠି ଆକ୍ସିଡେଣ୍ଟ ହେଲା, କୋଉଠି ଏନି ଟାଇପ୍, ଏଇଟା ହେଉଛି ଆମ ପୋଲିସର କାମ। ଜେନେରାଲ ଭଲଣ୍ଟିୟରଲି ଜଣେ କରୁଛି, ସେ ବି ବଢ଼ିଆ କଥା। ସାର୍ ମୋତେ ଫୋନ୍ କଲେ, ଆସ, ଗୋଟେ ଜାଗାରେ ଅଟକେଇଛି। ତୁରନ୍ତ, ସାର୍, ମୁଁ ଅମୁକ ଜାଗାରେ ଅଛି, ମୁଁ କହୁଛି। ତ ମୋର ଏଇଟା କର୍ତ୍ତବ୍ୟ, ମୁଁ ଏନସିଓର କରିବି। ମୁଁ ନାହିଁ ଡ୍ୟୁଟିରେ ବୋଲି ମୁଁ କରିବିନି, ମୁଁ କହିଦେବି। କିମ୍ବା ମୁଁ ଅନ୍ୟ ଜଣେ ଅଫିସର, ଡିସି ଅଛି, ତାକୁ ବି ସାର୍ କହିଦେଉଛି, ସାର୍ ସେଇ ଏଇଭଳିଆ କାମ ବି ବହୁତ ରାତି ବିତି ବି ସାର୍ କରୁଛନ୍ତି। ବା ନିଆର କଥା କହିଲେ, ପପୁ କଥା, ପପୁ ରାତିରେ କହିଲା, ଭାଇ ଆସନ୍ତୁ ଟିକେ ଦେଖିବେ।
ଆଉ ଗୋଟେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଖାଲି ଆଡମିନିଷ୍ଟ୍ରେସନ ଚାହିଁଲେ କ୍ରାଇମ୍ କଣ୍ଟ୍ରୋଲ ହେଇପାରିବନି, ପବ୍ଲିକ ବି ସେଇ ହିସାବରେ ହିଁ ଚାହିଁବାର ଅଛି। ତେଣୁକରି ସବୁ ପ୍ରକାର କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆମେ ଆପଣଙ୍କର ସହଯୋଗ କାମନା କରିବୁ। ଆଉ ଆପଣ ଆଉ ଆମକୁ ଯାହା ବି ଆମର ବି ଯାହା ସହଯୋଗ ଦରକାର, ଆପଣ ନିଡ୍ କରିବେ ତ ଆମେ ସେତିକିବେଳେ ହାଜର ହେଇଯିବୁ। ଆଉ ମୋତେ ବି ଯେମିତି ଆମ ପଲ୍ଟୁ ବାବୁ କହିଲେ, ମୁଁ ମୋର ବାଥରୁମ୍ ଗଲେ ବି ମୋବାଇଲ ନେଇକି ଯାଏ ଆଉ ମୋବାଇଲ ରିସିଭ୍, ଫୋନ୍ ରିସିଭ୍ କରେ। ଆଉ ଆମର ତ କିଛି ଟାଇମ୍ ବାର ନାହିଁ, ଆପଣମାନେ ଯେତେବେଳେ ବି ଆମକୁ ଫୋନ୍ କରିପାରିବେ। ଆଉ ଆମର କାମ ହେଉଛି ଟୁ ହେଲ୍ପ you. ଆଉ ଆପଣ ମାନେ ଯାହାର ଦରକାର ଅଛି, ସେମାନଙ୍କୁ ହେଲ୍ପ କରିବାଟା ଆମର କାମ। ତେଣୁକରି ଆପଣମାନେ ୱିଦାଉଟ୍ ହେଜିଟେସନରେ ଆପଣମାନେ ଆଇଆଇସି କିମ୍ବା ଆମର ପଲ୍ଟୁ ବାବୁ ଅଛନ୍ତି। ଆଉ ଗୋଟେ ନମ୍ବର ଅଛି, 112 ନମ୍ବର। 112 ନମ୍ବରଟା ମନେ ରଖିଥାନ୍ତୁ। କାହାର ନମ୍ବର ନ ପାଇଲେ ଆପଣମାନେ 112 ନମ୍ବରକୁ କଲ୍ କରନ୍ତୁ।